ନମସ୍କାର, ମୁଁ ବିନତା ମହାନ୍ତ ପୁଣି ଏକ ନୂତନ କବିତା ସହିତ ଉପସ୍ଥିତ ହୋଇଛି। ଗୃହିଣୀଟିଏ ପରିବାରର ସମସ୍ତ ସଦସ୍ୟଙ୍କ ମନ ଜାଣି କାର୍ଯ୍ୟ କରିଥାଏ। ସମସ୍ତ ସଦସ୍ୟଙ୍କର ବରାଦ ମଧ୍ୟ ଭିନ୍ନ ଭିନ୍ନ। ସମସ୍ତଙ୍କ ମନକୁ ଜାଣି ସେ ପ୍ରତିଦିନ କାର୍ଯ୍ୟ କରେ। ସେ କେବେ ନା ଛୁଟି ନିଏ, ନା ନିଜେ ଅସୁସ୍ଥ ଅଛି ବୋଲି କାହାକୁ କେବେ ଜାଣିବାକୁ ମଧ୍ୟ ଦେଇଥାଏ। ସମସ୍ତ ଗୃହିଣୀଙ୍କର ପ୍ରତିଦିନର ସମର୍ପଣ ନିଜ ପରିବାର ପ୍ରତି କୁ ନେଇ ଆଜି ମୁଁ ଆବୃତ୍ତି କରୁଛି ମୋ ଲିଖିତ କବିତା ଦୁଇ ପଦ ମିଠା କଥା ଓ ଟିକେ ଆଶ୍ୱାସନା। ପ୍ରତିଟି ଗୃହିଣୀ ନିର୍ଦ୍ଧାରିତ କରିଥାଏ ଆଗାମୀ ଦିନର କାର୍ଯ୍ୟ ବିବରଣୀ। ବିଗତ ଦିନ ରାତିରୁ ହୋଇଥାଏ ସେ ସଜାଗ। ଉଦୟ ହୋଇବେ ସୂର୍ଯ୍ୟ, ସମ୍ପାଦନ କରିବ କାର୍ଯ୍ୟ। ସଭିଙ୍କ ଉଠିବା ଆଗରୁ ସେ ଉଠେ ତତ୍ପରତାର ସହ। ସମସ୍ତ କାର୍ଯ୍ୟ ତୁଲାଇବାକୁ ଥାଏ ତାର ଆନ୍ତରିକ ଆଗ୍ରହ। ସଭିଙ୍କର ରୁଚି ଓ ବରାଦ ତାର ଦୁଇ ହାତେ ଆବଦ୍ଧ। ସମତୁଲ ଭାବେ ସବୁ ତୁଲାଏ ନେଇ ଦୀର୍ଘ ଶ୍ୱାସଟିଏ। ଭୋଜନ ପରସି ଦିଏ ସମସ୍ତଙ୍କ ଇଚ୍ଛାନୁସାରେ। କାର୍ଯ୍ୟକ୍ଷେତ୍ରକୁ ପଠାଏ ପିନ୍ଧାଇ ସୁନ୍ଦର ପୋଷାକରେ। ସନ୍ଧ୍ୟାରେ ଫେରିବାର ରାସ୍ତାକୁ ଅନାଇଥାଏ ଅପଲକ ନୟନରେ। ସମସ୍ତଙ୍କ ଲେଉଟାଣି ଦେଖି ମନ ଭରିଯାଏ ଖୁସିରେ। ଦୈନନ୍ଦିନ କାର୍ଯ୍ୟରେ ସେ ହୋଇ ନିୟୋଜିତ। ନିଜ ଖୁସି ଓ ଆଶାକୁ ହୃଦୟରେ କରିଥାଏ ସୀମିତ। ବୁକୁ ମଧ୍ୟେ ଚାପିଥାଏ ସମସ୍ତ କଷ୍ଟ ଓ ବେଦନା। ପ୍ରତିବଦଳରେ ଚାହିଁଥାଏ ଦୁଇ ପଦ ମିଠା କଥା ଓ ଟିକେ ଆଶ୍ୱାସନା। ଏହି ଟିକେ ସ୍ନେହ ପାଇ ଭୁଲେ କଷ୍ଟ ଓ ବ୍ୟଥା ସମସ୍ତ। ଆଗାମୀ ଦିନ ପାଇଁ ପୁଣି ସେ ହୋଇଥାଏ ପ୍ରସ୍ତୁତ। ଧନ୍ୟବାଦ।